ମୁଁ ଦେଖିଥାନ୍ତି ସେ କେତେଟା କେତେଟା ଗଛରେ ହଉଛନ୍ତି। ତୁ ଝୁଇ ଖେଳୁଛୁ କି? ହଁ ଆୟୁଷ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Sfurti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେବେ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖି ଆଜିର ବ୍ଲଗ୍। ଫ୍ରେଣ୍ଡ, ଦେଖନ୍ତୁ, ବିଲକୁ ଆସିଛି। କେତେ ଲୋକ ଅଛନ୍ତି ବିଲରେ ଆଉ କେତେ ଗୁଡ଼ିଏ ବାଟ ବି ମୁଁ ଆସିଛି। ଆମର ହେଇ ସେଇଠି ରୁଆପୋତା ହେଉଛି ସେଇଠି, ମୁଁ ସେଇଠିକି ଏବେ ଯିବି। ଆଉ ଦେଖନ୍ତୁ, ଏଠି ପାଣି ଅଛି ଆଜ୍ଞା। ଆଉ ମୁଁ ଯାଉଛି ସେଠି, ଦେଖେ କ'ଣ ରହୁଛନ୍ତି। ଯାଇ ହବ ନା କାଦୁଅରେ। ମୁଁ ଦେଖିଥାନ୍ତି ସେ କେତେଟା କେତେଟା ଗଛରେ ହଉଛନ୍ତି। ପାଞ୍ଚ ଜଣ ଆଜି ଆଇଛନ୍ତି, ଆଉ ଜଣେ କିଏ ଆଇଛି? ହଁ।
ଧୁକୁଡ଼ା ଜେଜେରେ ଆଇଯାଇଛି। ଏ ତା ମଟର ଆଉଛି, ଏଇଠି ପଡ଼ିବ।
ଓ, ତମେ ଆଇଛ କି ସେ ଧୁକୁଡ଼ା ଜେଜେର?
ହଁ।
ଓ, ସେ ମଟର କିଏ ନେଇକି ଆଉଛି ତାଙ୍କର?
ସେ ଇଏ ନେଇକି ଆଉଛି, ବଢିଆ ହେଇଛି। ଏଇ ଯେ ଧୁକୁଡ଼ି ବାବୁ।
ଏଇପଟେ ଏଇ ସେଇଠି।
ଆଉ ସେଇଠି ଚିଚିଛନ୍ତି। ଆମ ସେଠି କୁକୁଡ଼ା କଣି ପାଖରେ ଇଏ କରିଦଉନା ଟିକେ, ଆମ କୁକୁଡ଼ା କଣିକି ପାଣି ଚଢ଼ିଯାଆନ୍ତା।
ପାଣି ଚଢିବନି ବା କୁକୁଡ଼ା କଣି।
କି?
କୁକୁଡ଼ା କଣି ସେପଟରୁ ଆସିବ, ସେ ସେପଟରୁ ଆସିଲେ ସେଟା ଫୁଲ ହେଇକି।
ଏଇଠି ହାଣି ଦେଇଛନ୍ତି, ବନ୍ଦେଇ ଦେଇକି।
ଏଇଠି ହାଣି ଦେଇଛନ୍ତି।
ଆଙ୍କର।
ଏଇ ସୁଧା, ପାଣି ତ ଉଠୁନି, ପଳଉନି, ସେ କିନ୍ତୁ ଶାନ୍ତ ହେଇକି ରହିଛି। ତୁ ଆକୁ ବନ୍ଧେଇ ଦଉନୁ, ପାଣି ଯଦି ଖସିଗଲା। ନା, ତୁ ଏଟାକୁ ବନ୍ଦ ତ ତୁ ଏଠି ବନ୍ଧେଇ ଦେ ପାଣିଟା, ସେ ଫେର ପଳେଇବ ଯଦି ତ ଶୁକୁଲା ହେଇଯିବ। ଏଇ ବାଟେ ଏ ମୁହଁଟା ଖୋଲିଦେନେ, ଏଇ ବାଟେ ପାଣିଟା ଭୁସୁ ଭୁସୁ କିନା ଯାଏ ଏଇ ଗାଡ଼ି ଦେଇକି, ଏଇ ଗାଡ଼ି ଦେଇକି ଆମ କିଆରି ଭିତରେ ପଶିକି ଏସବୁ କିଆରି ବୁଡ଼ିକି ସେ ଯାଏ ପାଣି।
ସେଇଠି ବନ୍ଦେଇ ଦେ।
ଏ ମୁହଁଟା ଖୋଲିଦେନେ ଟିକେ ପଳାନ୍ତା ପାଣି ଗୁଡ଼ାକ ଇଆଡ଼େ।
ତାଙ୍କ ମୁହଁ ବନ୍ଦ। ଫ୍ରେଣ୍ଡ, ମୁଁ ବିଲକୁ ଆସିଥିନି। ଏଠି ଦେଖନ୍ତୁ କେତେ ପାଣି ଅଛି। ଆଉ ଏଠି ପାଣି ଖୋଲା ହେଇଯାଇଛି, ଏଠି ପାଣି ହେଇଯାଇଛି। ଆଉ ସେଠି ଜମା ହଇରାଣ ହେଉଛନ୍ତି ଲୋକ ଚାଷ କରିବା ପାଇଁ। ଏଠି କିନ୍ତୁ ସବୁ ଏଠି ରୁଆପୋତା ଆରମ୍ଭ ହେଇଗଲାଣି। ମୁଁ ସେଇପଟେ ଦେଇକି ଯିମି ଘରକୁ, ଗାଡ଼ି ନେଇକି ଆସିଛି ମୁଁ। ଫ୍ରେଣ୍ଡ, ପୂଜା ମୋର ସରିଗଲାଣି। ଚାଲନ୍ତୁ ଯିବା, ଆଉ କ'ଣ କରିବା। ଗାଧୋଇ ପାଧେଇ ରେଡ଼ି। ଚାଉଳ ପକେଇଲୁନି ନା ପଡ଼ିନି?
ମମି କୁଆଡ଼େ ଗଲେ?
ମମି ଛାତ ଉପରେ ଯାଇ ଲୁଗାପଟା ଶୁଖେଇବା ପାଇଁ। ମୁଁ ଯାଉ ଛକକୁ, ଚିକେନଟା ନେଇ ପଳେଇ ଆସେ। ହଁ, ପୁଅ ଶୋଇଛି, ଉଠି ପଡ଼ିବ ଫେର। ଏଠି ସୁଜି ଉପମା ପାଇଁ କଟା ହେଇ ଥୁଆ ହେଇଛି। ସୁଜି ଉପମା ହେବ, ଘରେ ଖାଇବେ ସବୁ। ଆଉ ଚିକେନ ଆଣିକି ଧୋଇ ଧାଇକି ତେଲ, ଲୁଣ, ହଳଦୀ ଗୋଳେଇକି ରଖି ସାରିଲେଣି। ଏଠି ଆଳୁ ଭାଜୁଛି। ସେମାନେ 11ଟାରେ ଆସିବେ ଖାଇବା ପାଇଁ। 11ଟା ସୁଦ୍ଧା ସବୁ ରେଡ଼ି ହେବା ଦରକାର। ଚାଲ, ମମିତା ଯାଇକି ସେଠି ସାର ଗୋଳଉଛି।
ଅଛି ତେଲ ଆଣେ, ତେଲ ହେବନି ବୋଧେ। ଚିକେନ୍ ରନ୍ଧା ହେଉଛି। ମମି ତାର ପଳେଇଛି ସେଠିକି। ସାର ଓଜନ ହେଉଛି, ବାପା ମମି ମିଶିକି ସାର ଓଜନ କରୁଛନ୍ତି। ବାପା ମମି ମିଶିକି ସାର ଓଜନ କରୁଛନ୍ତି। ସେ ଆମର କୁତର ଦିଆ ହେଇଯାଇଛି, ସେମାନେ ନିଜେ ସାର ଓଜନ କରିକି ନେବେନି, ଖାଲି ନେଇଗଲେ ସେ ପକେଇଦେବେ, କିନ୍ତୁ ଓଜନ କରିକି ସେମାନେ ନେବେନି। ଭାତ ରନ୍ଧା ସରିଗଲାଣି, ଚିକେନ୍ ହେଉଛି। ସେମାନେ ଆସିକି 11ଟା ସୁଦ୍ଧା ଖାଇବେ। ଆଉ ସକାଳ ଖାଇବା ପାଇଁ ଉପମା କଟା ହେଇକି ରହିଛି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ସକାଳ ଖାଇବା ପାଇଁ ଉପମା ହେଇନି। ବିକି କହିଥିଲା ଅଣ୍ଡା ଆମଲେଟ୍ ତା ପାଇଁ କରିବା ପାଇଁ, ତା ପାଇଁ ବି ମୁଁ କରିନାହିଁ ଅଣ୍ଡା ଆମଲେଟ୍। ଏଠି ଆସି ଚିକେନ୍ ପାଇଁ ବସିଲି। ବାପା କହିଲେ ତାଙ୍କର ସେଠି ସରିଗଲାଣି, ଆଉ ସେ ଏଠିକି ପଳେଇ ଆସିବେ, ଶୀଘ୍ର କର। ମା ତାର ମସଲା ମସଲି ସବୁ କାଟି ଦେଇଥିଲା, କିନ୍ତୁ ପିଆଜ ଟିକେ କମ୍ ହେଇଯିବ, ହେବନି, ସେଥିପାଇଁ ମୁଁ ପିଆଜ ଟିକେ କାଟୁଛି। ପିଆଜ ଦୁଇଟା କାଟି ଦେଉଛି। ମସଲା ମସଲି ବଟା ସରିଗଲାଣି। ଆସନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ପନିରଟାରେ ବଢ଼ିଆ ତାର ଥିଲା। ସେଦିନ ପୁଅର ଝୁଲି ଲାଗିବ ବୋଲି ଟାୟାରଟେ କାଟିଦେନି ଯେମିତି ସେଇଦିନ ଧାର ଇଏ ହେଇଯାଇଛି। ଆଉ ଧାର କରିବା ପାଇଁ କେହି ନେଉନାହାନ୍ତି ବି। ପନିରଟା ବି ନା କଟାକଟି କଲେ ଆପେ ଆପେ ଧାର ହେଇଯାଏ। ଆଉ ମୁଁ ଜାଣିନି ଟାୟାର ଭିତରେ ଇଏ ରୁହେ ବୋଲି, କ'ଣ କହିଲ, ଗୋଟେ ଯେଉଁ ଲୁହା ଭଳିଆ ତାର ଯେଉଁ ରୁହେ ବୋଲି ମୁଁ ଜାଣିନି। ମୁଁ ମୋର କାଟିଦେନି। ବାପା ଆସି ମୋତେ କହିଲେ, ତୁ ପନିକିରେ କାଟିଦେଲୁ ସେ ଯେଉଁ ତାରଟାକୁ? ମୁଁ କଣ ଜାଣିଛି ତା ଭିତରେ ତାର ଅଛି ବୋଲି? ମୁଁ ମୋର ପନିକିରେ କାଟିଦେଇଛି। ଏବେ ସେ ଧାର ଓଲଟିଯିବ, ଆଉ ହେଲାନି। ସେଇଦିନ ତ ଧାର ନାହିଁ ପନିକିରେ ଏତେ, ଆଉ କେହି ବି ଯାଉନାହାନ୍ତି ହାଟକୁ ଧାର ଦେବା ପାଇଁ। ହାଟକୁ ଗଲେ ଧାର ଦେବା ପାଇଁ ସେ ଧାର ହେବ। ସେତିକି ପିଆଜ ହେଇଯିବ। ଆଉ ଗୋଟେ ରହିଲା, ରଖିଦେଲି। ଦେଖିବା କ'ଣ ଆଗକୁ ହେଉଛି। ଚାଲନ୍ତୁ ଦେଖିବେ, ମମି ବାପା ସାର ଓଜନ କରୁଛନ୍ତି, ଦେଖିବି ଚାଲ। ଝୁଲି ଖେଳୁଛେ ଏମିତି ଏମିତି। ଶାନ୍ତି ଶାନ୍ତି। ଓଜନ ହେଇଗଲା ହବ ଏତିକି ନା ଆଉ ଏତିକି? ତୁ ଝୁଇ ଖେଳୁଛୁ କି? ହଁ ଆୟୁଷ, ତୁ ଝୁଇ ଓ ବୁଲି ଯାଉଛୁ ନା? ମୁଁ ବା ରୋଷେଇ କରୁଛି। ତୁ ଚିକେନ ଭାତ ଖାଇବୁ? ଖାଇବୁ ନା ଚିକେନ ଭାତ? ଆଉ ତୋ ପାଇଁ ବା ରୋଷେଇ ହଉଛି, ତୁ ଖାଇବୁ? ମା ଆସୁ, ବସିକି ଝୁଲେଇବ ହେଲା। କାଠ ତୁ ଯା, ତାକୁ ଝୁଲା। ଜାଳ ଟିକେ କମ୍ ହେଇଯାଉଛି। ଆଉ ମା କହିଲା କାଠ ଖଣ୍ଡେ ପକା, ତା ପାଖକୁ ପାଖ ନ ପକେଇଲେ ସେ ଜଳିବନି। ଝୁଲୁ ଝୁଲୁ ଆସିଥିଲା ପାଣି ପିଇବା ପାଇଁ, ପାଣି ପିଇକି ଦେଖି ଦେଇକି କହିଦେଇ ଗଲା। ବାପରେ ବାପରେ। ମମି ଗୋଳଉଛୁ ନା ଚିକେନଟା? ଏଠି ହେଉଛି ମୋ ସୁଜି ଉପମା କରୁଛି, ସେଠି ମମି ଚିକେନ କରୁଛି। ମମି, କୋଉଥିରେ କାହାର କାଟିବି? ଆଉ ଗୋଟେ ପ୍ଲେଟ୍ ଦେଲୁ ନାଇଁ ମମି? ନା, ଆଉ ଗୋଟେ ଚଟକା ପ୍ଲେଟ୍ ଦେ।
ମମି, ମୋର ବଡ ବଡ।
ତୁ ବାଛି କାଟି ଯା। କିଏ ଭାଲା ବିକି ପାଇଁ।
ଆମ ରୋଷେଇବାସ ସରିକି ସେମାନେ ଆସିକି ଖାଇକି ଯାଇସାରିଲେଣି। ଆଉ ମୁଁ ବସିକି ସିଲେଇ କରୁଛି, ସିଲେଇ କରୁଛି। ସେ ଆଜି ଆସିକି 4ଟା ବେଳକୁ ନେବେ ସିଲେଇ ଜିନିଷ। ମୁଁ କାଲି ପଳେଇବି ସେଠିକି। ଆଉ ଆଜି ଯାହା ଯାହା ଅଛି ସବୁ ଦେଇ ଦେଇକି ଯିବାକୁ ପଡ଼ିବ। ଆଉ ଆୟୁଷ ଖେଳୁଛି, ମୁଁ ଏଇଠି ବସିକି ସିଲେଇ କରୁଛି। ମମି ବାପା ଯାଇଛନ୍ତି ବିଲକୁ, ମମି ପଳେଇଛି ବିଲକୁ, ଆଉ ମା ତାର କ'ଣ ପଦାକୁ ଯାଇଛି। ମୋର ବସି ଏଇଠି କାମ କରୁଛି। ଆମେ ସବୁ ରୋଷେଇବାସ ସବୁ କାମ ସରିଲାଣି। ଆଉ ସିଏ ଆସି 11ଟାରେ ଖାଇକି ପଳେଇଲେଣି। ଖାଇଲା ପିଇଲା ବେଳେ କିଛି ବ୍ଲଗ୍ କରି ହେଲାନି, କାରଣ ବ୍ୟସ୍ତ ଭିତରେ ସେ ଆସିଲେ ତରତର ହେଇକି ଖାଇକି ଗଲେ। ମଶାଟି ବଇଛି। ଆଉ ସେମାନେ ସବୁ ଆସିକି ଖାଇକି ଗଲେ ତରତର ଭିତରେ, ଆଉ କିଛି କରି ହେଲାନି। ସବୁ କାମ ସରିଲା ପରେ ବସି ସିଲେଇ କରୁଛି। ନା ରଖିଦେ, ସବୁ ବୋତାମ ଫୋତାମ ପୁରେଇ ଦେ। ମୁଁ ମୋର ଏଠି ସିଲେଇ କରୁଛି। ସେ ତାର ସବୁ ଯେଉଁ ବୋତାମ ଫୋତାମ ହୁକ ସବୁ ଢାଳିକି ସେଠି ଖେଳୁଛି। ଧର। ଯାଅ, ଆଜି କିଛି ରୁଆ ହେଇଛି। ରୁଆ ହେଇଛି କ'ଣ, ସେଠି 10 ଗୁଣ୍ଠୁ ରୁଆ ହେଇଯାଇଛି। ଏଠି ଯେଉଁ 2.5 ଏକର, ଏ 2.5 ଏକରରୁ କ'ଣ ଅଧା ରୋଇକି ଆସିଛନ୍ତି। ଫେର କ'ଣ 2 ଜଣ ତଳା ପଡ଼ିଛନ୍ତି, 2 ଜଣ ରୋଉଛନ୍ତି। 8-10 ଜଣ ଆସିଲେ ଗୋଟେ ଇଏ ହୁଅନ୍ତା। ଏ ଡେଲି ତାଙ୍କୁ କୁହାହେଉଛି ଲୋକ ଆଣିବା ପାଇଁ, ତାଙ୍କର ଡେଲି ଲୋକ ଆଣିପାରୁନାହାନ୍ତି, ସେଇ 5 ଜଣ ହିଁ ଆସୁଛନ୍ତି। ଆଉ ତଳା କିଆରି ଫେର ଆଜି ପାଣି ଶୁଖି, କାଲି ଏତେ ପାଣି ରଖି ହଳ କରି ଇଏ କରି ଦେଖିଲେ ଆଜି ଫେର ପାଣି ଶୁଖିଯାଇଛି, ତଳା କିଆରି ଆଉ ପାଣି ନାହିଁ। ସମସ୍ତଙ୍କର ସେ ହେଉଛି, ସମସ୍ତେ ମଟର ଲଗେଇ ରୁଆ ପୋତା ହେଉଛି, ନହେଲେ ଇଏ ହେଉନି। ସିଲେଇ କରୁଛି, ସିଲେଇ ସରିଗଲାଣି ମୋର। ଆଉ ମୁଁ ଯାଏ ଆୟୁଷକୁ ଖୋଇଦେମି, ଖୋଇଦେଇକି ଶୋଇ ପକେଇବି। ଖାଇକି ଏବେ ଖାଇବାନି, ଟାଇମ୍ ହେଇନି। ଯାଏ ଆଣ୍ଟି ଘରକୁ ଯିମି, ଆଣ୍ଟି ଘର ତାଙ୍କଠୁ ଘିଅ ଆଣିବି। ଆଣ୍ଟି ଘରକୁ ଯିମି ଘିଅ ଆଣିବା ପାଇଁ। ଘିଅ ଆଣି ତ ରଖିଦେଇକି କ'ଣ କରିବି। ଆଉ ଆୟୁଷକୁ ଖୁଆଇ ପିଆଇ ଦେ, ସେ ଖାଇବନି ଯଦି ଏବେ ଲେଟ୍ ହେଇଗଲାଣି, ଟାଇମ୍ ହେଇନି ଖାଇବା ଟାଇମ୍। ଖୋଲୁନି, ନ ଖୋଲୁ ସେ ଶୋଉ। ଓଛ ଦେବୁ ସେ ଦିନ ବେଳା ସେ ଓଛ ଖାଉଛି। ସିଲେଇ ସରିଗଲା। ଏଇ ପଇସା କୋଉଠି ପଡ଼ିଥିଲା ଗଳି ପଡ଼ିଲା। ଓ କି ପଇସା ଦେ, ମୋ ବୋତାମ ଫୋତାମ ଦେ, ମୁଁ ରଖି ରଖି ଦେଇ ଯାଏ। ବିକି, ପାଣି ଅଛି ନା? ବିକି, ବାପା, ବାପା, ଏଠି ଅଛି ପାଣି ଦିଅ, ବୋତଲ ଅଛି, ଗ୍ଲାସ ଅଛି। ଶୁଣ ମୋ କଥା ବାପା, ଏଠି ବୋତଲ ଅଛି, ଗ୍ଲାସ ଅଛି, ପାଣି ଅଛି।
ଗୋଟେ ଔଷଧ ଟିକେ ଖାଇଦିଏ, ତମେ ମୁଁ ଖାଇଯିବ।
ଫ୍ରେଣ୍ଡସ୍, ରାତିରେ ରୋଷେଇ ଆମର ଆରମ୍ଭ ହେଇଯାଇଛି, ରୁଟି, ଜହ୍ନି ଆଳୁ ସନ୍ତୁଳା। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବା। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ ତ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଦେଖାହେବା ଆପଣମାନଙ୍କ ସହିତ।